ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଟ୍ 9କୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା ଖରିଫ ପାଇଁ ଧାନର ଏମଏସପି ଧାର୍ଯ୍ୟ ଲାଗି ରାଜ୍ୟକୁ ତଥ୍ୟ ମାଗିଲା କେନ୍ଦ୍ର। ଏବର୍ଷ ପାଇଁ ଦରବୃଦ୍ଧିର ବାଟ ବନ୍ଦ ଭଳି ସ୍ଥିତି। ପୁଣି ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ସୁରଙ୍କ ଝିଣ୍ଟି ଆଶ୍ରମରେ ପୁଣି ଚାଲିବ କି ବିଶ୍ୱାସ ବେପାର? 2.5 ବର୍ଷ ପରେ ଜେଲରୁ ଫେରିବା ପରେ ଚର୍ଚ୍ଚା। ପ୍ରଥମ ଦିନରୁ ବଢ଼ିଲାଣି ଅନୁଗାମୀଙ୍କ ଭିଡ଼, ମିଡିଆକୁ କଟକଣା। ଜଗାକାଳିଆ ପରେ ଗଙ୍ଗା ଯମୁନା। କଟକ ଶିଶୁ ଭବନରେ ଚାଲିଛି ନୟାଗଡ଼ର ନବଜାତ ଯୋଡ଼ାପେଟ ଶିଶୁଙ୍କ ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସବୁ ଖର୍ଚ୍ଚ ବହନ କରିବେ ସରକାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଆଉ ଏକ ଲଜ୍ଜାକର ଭିଡିଓ। ବିଚ୍ ରାସ୍ତାରେ ଜଣେ କଲେଜ ଛାତ୍ରୀଙ୍କୁ ଦଳବଦ୍ଧ ଅସଦାଚରଣ। ବରଗଡ଼ରେ ଘଟଣା ଘଟିଥିବା ନେଇ ଚର୍ଚ୍ଚା। କାହା ଅବହେଳାରୁ ଧିମଉଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଜମି ଅଧିଗ୍ରହଣରେ ବିଳମ୍ବକୁ ଦାୟୀ କଲା ରେଲୱେ। ବିଜେଡିର ଆରୋପ ଅଭିଯୋଗ ପଛରେ କେନ୍ଦ୍ରମନ୍ତ୍ରୀଙ୍କ ବେଞ୍ଚ, ଜବାବ ରଖିଲେ ଜୁଏଲ। ତାମିଲନାଡୁ ଓ କେରଳ ପରେ ଲାକ୍ଷାଦ୍ୱୀପରେ ଏବେ ତାଣ୍ଡବ କରୁଛି ଓଖି। ପ୍ରବଳ ଝଡ଼ବର୍ଷାରେ ଜୀବନଯାତ୍ରା ଠପ୍। ଦକ୍ଷିଣରେ 17 ଛୁଇଁଲା ମୃତ୍ୟୁ ସଂଖ୍ୟା। ରେସ୍କ୍ୟୁ ଅପରେସନ ଜୋରଦାର। ଏବଂ ହକି ବିଶ୍ୱ ଲିଗ୍ ଫାଇନାଲ 3-2ରେ ଭାରତକୁ ପରାସ୍ତ କଲା ଟିମ୍ ଇଂଲଣ୍ଡ। ଦେଖିବା ସମ୍ପୂର୍ଣ୍ଣ ଖବର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ହୋ ହଲ୍ଲା। ଏହା ଭିତରେ ଆସନ୍ତା ଖରିଫ ଲାଗି ନିର୍ଦ୍ଧାରଣ ବା ଦର ନିର୍ଦ୍ଧାରଣ କରିବାକୁ ପ୍ରକ୍ରିୟା ଆରମ୍ଭ କଲେ କେନ୍ଦ୍ର ସରକାର। 2018-19 ଖରିଫ ଋତୁ ଲାଗି ଓଡ଼ିଶାରେ ଧାନ ଉତ୍ପାଦନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ନେଇ ରାଜ୍ୟକୁ ବିସ୍ତୃତ ତଥ୍ୟ ମାଗିଛନ୍ତି କେନ୍ଦ୍ର ଦର ନିର୍ଦ୍ଧାରଣ କମିଶନ। ଯାହା ସୂଚାଉଛି ଏବର୍ଷ ଏମଏସପି ଆଉ ବଢ଼ିବ ନାହିଁ। ଆଉ ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କୁ ଗୃହ କମିଟି ଭେଟିବାର କିଛି ମୂଲ୍ୟ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି ଓ କଂଗ୍ରେସ ଏନେଇ ଜବାବ ରଖିଛନ୍ତି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ରାଜରାସ୍ତାରେ ଲଢ଼େଇ, ବିଧାନସଭାରେ ବି ଘମାଘୋଟ ଆଲୋଚନା। ଏସବୁ ଭିତରେ 2018-19 ଖରିଫରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ'ଣ ରହିବ ସେ ନେଇ କେନ୍ଦ୍ର ସରକାର ଆରମ୍ଭ କରିଦେଇଛନ୍ତି ପ୍ରକ୍ରିୟା। ଧାନର ଉତ୍ପାଦନ ପାଇଁ କେଉଁ କ୍ଷେତ୍ରରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଉତ୍ପାଦନ ମୂଲ୍ୟ କେତେ ହେଉଛି ସେ ନେଇ କେନ୍ଦ୍ର କୃଷି ମନ୍ତ୍ରାଳୟ ଅଧୀନସ୍ଥ ଦର ନିର୍ଦ୍ଧାରଣ କମିଶନ ବିସ୍ତୃତ ତଥ୍ୟ ରାଜ୍ୟ ସରକାରଙ୍କୁ ମାଗିଛି, ଯେଉଁଥିରେ ମଣ୍ଡି fee, purchase tax, agent commission, ଭିତ୍ତିଭୂମି ସେସ୍ ଆଦି ସମ୍ପର୍କରେ ନିର୍ଦ୍ଦିଷ୍ଟ ଫର୍ମାଟରେ ଡିସେମ୍ବର 4 ତାରିଖ ସୁଦ୍ଧା ତଥ୍ୟ ଦେବାକୁ କୁହାଯାଇଛି। ତା ସହ ଅନ୍ୟ ଏକ ଚିଠିରେ ଏମ୍ଏସ୍ପିର ଦର କ'ଣ ରହିବ ସେ ନେଇ ପ୍ରସ୍ତାବ ମାଗିଛି କମିଶନ। ସେପଟେ ରାଜ୍ୟ ସରକାର 2015-16 ଏବଂ 16-17ରେ ଧାନର ସର୍ବନିମ୍ନ ଦର କ୍ୱିଣ୍ଟାଲ ପିଛା 2500 ଟଙ୍କା କରିବାକୁ ସୁପାରିଶ କରିଥିଲେ। ତେବେ ଆସନ୍ତା ଖରିଫ ପାଇଁ ରାଜ୍ୟ କେତେ ଟଙ୍କାର ସୁପାରିଶ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ଆଜିର ଦିନରେ ଲେବର, ଆଜିର ଦିନରେ କାଷ୍ଟ ଅଫ୍ ଅଦର ଇନପୁଟ୍ସ, ଏସବୁ ମିଶିକି କେତେ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟକୁ କେତେ ଲେଖା ହେବ, ଏବଂ ସେଇ କଥା ଏ ଯେଉଁ ଚିଠି ଆସିଛି ଆମେ କୃଷି ବିଭାଗକୁ ଦେବୁ। କୃଷି ବିଭାଗ ଆନାଲିସିସ୍ କରିକି ଦେଲା ପରେ ତାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇବୁ।
ସେପଟେ ଏବେ ଏମ୍ଏସ୍ପି ଦର ରହିଛି 1550 ଟଙ୍କା। ଏହାକୁ ବୃଦ୍ଧି କରିବାକୁ ବିଧାନସଭାରେ ସଂକଳ୍ପ ପାରିତ ହୋଇଛି। ବିଧାନସଭା ଗୃହ କମିଟିକୁ ପ୍ରଧାନମନ୍ତ୍ରୀ ସମୟ ନ ଦେବାରୁ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏହି ପ୍ରସ୍ତାବରେ ସହମତି ନଥିବା ବିଜେପି ପୁଣି ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛି। ଆସନ୍ତା ଖରିଫ ପାଇଁ କେନ୍ଦ୍ର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ରାଷ୍ଟ୍ରପତିଙ୍କୁ ଭେଟିବା କିଛି ଲାଭ ହେବ ନାହିଁ ବୋଲି ବିଜେପି କହିଛି। ସେପଟେ ବିଜେପିକୁ କୃଷିମନ୍ତ୍ରୀ ତାତ୍ସଲ୍ୟ କରିଥିବା ବେଳେ କଂଗ୍ରେସ କହିଛି ରାଷ୍ଟ୍ରପତିଙ୍କୁ ଭେଟିଲେ ନିଶ୍ଚୟ କିଛି ଲାଭ ମିଳିବ।
ପେଡି ପ୍ରୋକ୍ୟୁରମେଣ୍ଟ ପାଖାପାଖି 40%ରୁ ଅଧିକା ସରିଗଲାଣି। ରାଷ୍ଟ୍ରପତିଙ୍କୁ ଭେଟନ୍ତୁ କି ଯାହାକୁ ବି ଭେଟିଲେ ବି ଏବେ ଧାନ ଦର ବଢ଼ିବାର ନାହିଁ। 2018-19 ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ରାଜ୍ୟ ସରକାରଙ୍କ ଏବେ ଦାୟିତ୍ୱ ହେଉଛି ଏଥିରେ ରାଜନୀତି ନ କରିକି କଂଗ୍ରେସ ଏବଂ ବିଜୁ ଜନତା ଦଳ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବା ତାଙ୍କର ଉଦ୍ଦେଶ୍ୟ ନୁହେଁ, ରାଜନୀତି ଉଦ୍ଦେଶ୍ୟ।
ପ୍ରଦୀପ ପୁରୋହିତ କାଲି ବିଧାନସଭାରେ ଥିଲେ ଯେତେବେଳେ ନିଷ୍ପତ୍ତି ହେଲା ଯେ ସମ୍ବିଧାନର ଯିଏ ମୁଖ୍ୟ ରାଷ୍ଟ୍ରପତିକୁ ସାକ୍ଷାତ କରିବେ, ଆଉ ସେଥିରେ ସେ ଯଦି ନ ଯିବେ ତାଙ୍କର ପଳାୟନ ପନ୍ଥୀ ଅବସ୍ଥାକୁ ମୁଁ କ'ଣ କରିବି?
ତ କହୁଛନ୍ତି କିଛି ଲାଭ ମିଳିବନି ବା ରାଷ୍ଟ୍ରପତିଙ୍କୁ ଭେଟିଲେ।
ସେ କ'ଣ ଜ୍ୟୋତିଷ?
ପ୍ରଧାନମନ୍ତ୍ରୀ ଆମକୁ ସମୟ ବି ଦେଲେ ନାହିଁ। ୟାକୁ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଆଣିବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ତା ସାଙ୍ଗେ ସାଙ୍ଗେ ରାଷ୍ଟ୍ରପତିଙ୍କୁ ମଧ୍ୟ କୁହାଯାଇପାରେ ଯେ ଏଇଟା ଆମର 17-18 ହିସାବ, 18-19 ପାଇଁ ନୂଆ ଖର୍ଚ୍ଚ କେତେ ହେବ ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍ କେତେ ହେବ ତାର ମଧ୍ୟ ହିସାବ ଅନୁସନ୍ଧାନ କରିବା କଥା।
ରାଜ୍ୟ ସରକାରଙ୍କ ହିସାବ ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା ଉତ୍ପାଦନ ମୂଲ୍ୟ ଏବେ 2344 ଟଙ୍କା ରହିଛି। ଏମ୍ଏସ୍ପିକୁ 2930 ଟଙ୍କା କରିବାକୁ ବିଧାନସଭା ଗୃହ କମିଟି ଦାବି କରିଛି। ଏଭଳି ସ୍ଥିତିରେ ରାଷ୍ଟ୍ରପତିଙ୍କୁ ଗୃହ କମିଟି ଭେଟିବା ବେଳେ ଏମ୍ଏସ୍ପି 2930 ଟଙ୍କା ନା ଅଧିକ କରିବାକୁ ଦାବି କରିବେ, ଯଦି କରିବେ କେତେ ଟଙ୍କା?
ଉତ୍ପାଦନ ମୂଲ୍ୟର ଦେଢ଼ଗୁଣା ଅର୍ଥାତ୍ 3516 ଟଙ୍କା କରିବେ ନା ତାଠାରୁ ଅଧିକ ହେବ, ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିବାଦୀୟ ତ୍ରାହି ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁରେନ୍ଦ୍ର ମିଶ୍ରଙ୍କୁ ନେଇ ପୁଣି ଚର୍ଚ୍ଚା। ଜମି ଦୁର୍ନୀତି, ନିର୍ଯାତନା, ଠକେଇ, ମହିଳା ଭକ୍ତଙ୍କୁ ଯୌନ ନିର୍ଯାତନା ଆଦି 7ଟି ମାମଲାରେ ଜାମିନ ପାଇବା ପରେ ପ୍ରାୟ 2.5 ବର୍ଷ ପରେ ଜେଲରୁ ଆଶ୍ରମକୁ ପୁଣି ଫେରିଛନ୍ତି ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବା। ଆଉ ବାବା ଫେରିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ଆଶ୍ରମ। ବାବାଙ୍କୁ ସୁରକ୍ଷା ପାଇଁ ପୁଣି ଥରେ ଏକଜୁଟ ହୋଇଛନ୍ତି ତାଙ୍କ ତଥାକଥିତ ସମର୍ଥକ। ତେବେ ଯାବତୀୟ କେଳେଙ୍କାରୀ ଅଭିଯୋଗ ଆସିଥିବା ସୁର ବାବାଙ୍କର ଜାମିନରେ ଆସିବା ପରେ ଆଶ୍ରମ ପରିସରରେ କ'ଣ ରହିବ କାର୍ଯ୍ୟକଳାପ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ପୁଣି ଚର୍ଚ୍ଚାରେ ସୁର ସାମ୍ରାଜ୍ୟର ସମ୍ରାଟ ସୁର ବାବା। ଏବେ ଆଉ ଜେଲ୍ ନୁହେଁ, ଜାମିନ ପାଇବା ପରେ ବିବାଦୀୟ ଅଚ୍ୟୁତ ଆଶ୍ରମ ପାଲଟି ଯାଇଛି ସୁର ବାବାଙ୍କ ନୂଆ ଠିକଣା। ବିଭିନ୍ନ ମାମଲାରେ ପର୍ଯ୍ୟାୟକ୍ରମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ଜାମିନ ପାଇବା ପରେ ଜେଲରୁ ଆଶ୍ରମକୁ ଫେରିଛନ୍ତି ସୁର ମିଶ୍ର ଓରଫ ସୁର ବାବା। ଆଉ ବାବା ଫେରିବା ପରେ ଉତ୍ସାହିତ ଭକ୍ତ ଓ ସମର୍ଥକ। ସବୁ ପୁରୁଣା ଅଭିଯୋଗକୁ ଖାତିର ନକରି ବାବାଙ୍କ ସମର୍ଥକମାନେ ଚେଷ୍ଟା ଚଳାଇଛନ୍ତି ପୁରୁଣା ପରିବେଶ ଫେରାଇ ଆଣିବାକୁ। ତେବେ ଆଶ୍ରମରେ ବାବା ପହଞ୍ଚିବା ପରେ ଆଶ୍ରମ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜଗି ରହିଛନ୍ତି ବାବାଙ୍କ ତଥାକଥିତ ସମର୍ଥକ। ଏପରିକି ମୁଖ୍ୟ ଆଶ୍ରମ ଭିତରେ ପ୍ରବେଶ ଲାଗି ଗଣମାଧ୍ୟମ ପାଇଁ ବି ରହିଛି କଟକଣା।
ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମକୁ ଲାଗୁଛି ଆମକୁ ନୂଆ ଜୀବନ ମିଳିଗଲା ପରି। କିଛି ନ ଜାଣିକି ମିଛ ସତ କହିକି ଆମ ଗୁରୁଦେବଙ୍କୁ ଫସାଇ ଦେଇଥିଲେ। ସେଥିପାଇଁ ଆମେ 2 ବର୍ଷ କେମିତି କଟେଇଛୁ ଆମେ ହିଁ ଜାଣିଛୁ।
ଯେଉଁ ପର୍ଯ୍ୟନ୍ତ ଲୋକ ସଚେତନତା ହେଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନିଜର ଭାବନାର ପରିବର୍ତ୍ତନ ଆସିନାହାନ୍ତି, ସେମାନେ ଏହି ଅନ୍ଧବିଶ୍ୱାସ କୁସଂସ୍କାର ବଶବର୍ତ୍ତୀ ହେବେ। ସେମାନେ ନିଶ୍ଚିତ ରୂପେ ପ୍ରତାରଣା ଶିକାର ହେବେ।
ସରକାରୀ ଜମି ହଡପ, ଠକେଇ, ମହିଳା ଭକ୍ତଙ୍କୁ ଯୌନ ନିର୍ଯାତନା, ଅନୁସୂଚିତ ଜାତିବର୍ଗର ବ୍ୟକ୍ତିଙ୍କୁ ଆକ୍ରମଣ ଆଦି ବିଭିନ୍ନ କେଳେଙ୍କାରୀର ଅଭିଯୋଗ ଆସିଥିଲା ଝିଣ୍ଟ ଶାସନର ଅଚ୍ୟୁତ ଆଶ୍ରମର ମୁଖ୍ୟ ସୁର ବାବାଙ୍କ ବିରୋଧରେ। ଆଉ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିଲେ ସ୍ଥାନୀୟ ଗାଁ ଲୋକେ। ଅଗଷ୍ଟ 31, 2015 ଅଚ୍ୟୁତ ଆଶ୍ରମର କର୍ମକର୍ତ୍ତା ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉପୁଜିଲା ମୁହାଁମୁହିଁ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକେ ଆଶ୍ରମ ଭିତରକୁ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା ସହ ଜଳାପୋଡ଼ା କରିଥିଲେ। ଆଉ ଆଶ୍ରମ ପାଲଟି ଯାଇଥିଲା ରଣକ୍ଷେତ୍ର। ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଆଶ୍ରମ ମୁଖ୍ୟ ସୁରେନ୍ଦ୍ର ମିଶ୍ର ଏବଂ ଦୁଇ ପୁଅଙ୍କୁ ସେଦିନ ରାତିରେ ଗିରଫ କରିଥିଲା। ଏହାପରେ ମାମଲା ଯାଇଥିଲା କ୍ରାଇମବ୍ରାଞ୍ଚ ହାତକୁ। ସାମ୍ନାକୁ ଆସିଥିଲା ରାଜ୍ୟ ତଥା ରାଜ୍ୟ ବାହାରେ ହୋଇଥିବା ବେଆଇନ ଜମି କାରବାର ଏବଂ ଲକ୍ଷ ଲକ୍ଷ ଟଙ୍କା ଜମା ଥିବା ବ୍ୟାଙ୍କ ଆକାଉଣ୍ଟ। ଆଉ 7ଟି ମାମଲାରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ଜାମିନ ପାଇ ଜେଲରୁ ଆଶ୍ରମକୁ ଫେରିଛନ୍ତି ସୁର ବାବା। ବେଲ୍ ସିନା ପାଇଛନ୍ତି, ହେଲେ ଏବେ ବି କ୍ଲିନଚିଟ୍ ପାଇନାହାନ୍ତି ସୁର ସାମ୍ରାଜ୍ୟର ସମ୍ରାଟ।
ପୋଲିସର ନିଶ୍ଚିତ ଭାବରେ ନଜର ରହିବ। ତାଙ୍କର ରିଲିଜ୍ ହେଲା ପରେ ପୁଣି ତାଙ୍କର ଭକ୍ତମାନେ ବା ଭକ୍ତମାନଙ୍କୁ ନେଇ ଏମିତି କିଛି କାର୍ଯ୍ୟକ୍ରମ କରୁଛନ୍ତି ଯାହାକି ଆଇନର ଖିଲାପ, ଏ ପାଇଁ ନିଶ୍ଚିତ ଭାବରେ ପୋଲିସର ତାଙ୍କ ଉପରେ ନଜର ରହିବ।
ବେଲ୍ରେ ଜେଲରୁ ଆସିବା ପରେ ଏବେ ପ୍ରଶ୍ନ, ପୁଣି ଖୋଲିବ କି ସୁର ବାବାଙ୍କ ବହୁଚର୍ଚ୍ଚିତ କୁହୁକ ପୋଥି? ନିଜ ଭବିଷ୍ୟବାଣୀ କହିପାରୁନଥିବା ସୁର ବାବା ପୁଣି ଥରେ କରିବେ କି ଲୋକଙ୍କ ଭବିଷ୍ୟବାଣୀ? ବିଶ୍ୱାସ ନାଁରେ ଖେଳ ଖେଳି ପୁଣି ଥରେ ଲକ୍ଷ ଲକ୍ଷ ଟଙ୍କାର ଜମି କାରବାର କରିବେନି ତ? ପୁଣି ଥରେ ସୁର ବାବାଙ୍କୁ ଘଣ୍ଟ ଘୋଡ଼ାଇବନି ତ ରାଜନୈତିକ ଛତ୍ରଛାୟା? ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଆଲୋକ ମହାନ୍ତି ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଏକ ଲଜ୍ଜାଜନକ ଭିଡିଓ। ଜଣେ କଲେଜ ଛାତ୍ରୀଙ୍କୁ କିଛି ଯୁବକ ଅସଦାଚରଣ କରୁଥିବା ଭିଡିଓରୁ ସ୍ପଷ୍ଟ ହୋଇଛି। କଲେଜ ୟୁନିଫର୍ମ ପିନ୍ଧିଥିବା ଅବସ୍ଥାରେ କିଛି ଯୁବକ ସମ୍ପୃକ୍ତ ଛାତ୍ରୀ ଜଣଙ୍କୁ ଅସଦାଚରଣ କରୁଥିବା ଏ ଭିଡିଓରେ ଦେଖିବାକୁ ମିଳିଛି। ଛାତ୍ରୀ ଜଣକ ସେହି ଯୁବକମାନଙ୍କ କବଳରୁ ଖସିବା ପାଇଁ ବହୁ କାକୁତି ମିନତି ମଧ୍ୟ ହେଉଛନ୍ତି, କିନ୍ତୁ କେହି ବି ଏଥିରୁ ନିବୃତ୍ତ ହେଉନାହାନ୍ତି। ଏପରିକି ଛାତ୍ରୀଙ୍କ ସହ ଥିବା ଜଣେ ଯୁବକଙ୍କୁ ଏହି ଯୁବକମାନେ ମାରପିଟ କରୁଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକମାନେ ନିଜ ମୁହଁକୁ ଘୋଡ଼ାଇ ରଖିଛନ୍ତି, ତେଣୁ ଚତୁରତାର ସହିତ ଏବଂ ଯୋଜନାବଦ୍ଧ ଭାବେ ଏହି ଭିଡିଓ ସୁଟିଂ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଭିଡିଓଟି କେଉଁଠିକାର ଏବଂ କେବେକର ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ଘଟଣା ବରଗଡ଼ ଜିଲ୍ଲାରେ ହୋଇଥିବା କୁହାଯାଉଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏବେ ଏହାର ତଦନ୍ତ କରୁଛି।
ସେ ବିଷୟରେ ଆମେ ଖବର ପାଇଲୁ, ସେ ଭିଡ଼ିଓଟା ଭାଇରାଲ ଭିଡ଼ିଓଟା ଆମ ପାଖରେ ଅଛି। ତାପରେ ଏସପି ସାହେବଙ୍କ ନିର୍ଦ୍ଦେଶ ମତେ ଆମେ ଏବେ ଭେରିଫାଏ କରୁଛୁ ଯେ ସେ କୋଉ ଏରିଆର ସେଇ ଭିଡ଼ିଓଟା ଭାଇରାଲ ହେଇଛି, ପ୍ଲସ୍ ସେ ପିଲା କିଏ, ସେ ଝିଅ କିଏ।
ଓକେ ଓକେ ଓକେ
ଏପର୍ଯ୍ୟନ୍ତ ଆମେ କୌଣସି ଅଭିଯୋଗ ଆମ ପାଖରେ ଆସିନାହିଁ। ଆମେ ଏବେ ଭେରିଫିକେସନ କରୁଛୁ କୋଉ ଏରିଆର ସେ ପିଲା କିଏ, ଝିଅ କିଏ।
ଓକେ।
ତାପରେ ଆମେ ସେଇଟା ଭେରିଫିକେସନ କରି କନଫର୍ମ ହେଲା ପରେ ଯାହା କିଛି ଆମର ଆକ୍ସନ ହବ ଆଜ୍ଞା। ତିନି ଚାରିଟି ଥାନା ଗୋଟେ ଟିମ୍ କରାହେଇ ଭେରିଫିକେସନ ଚାଲିଛି। ଆଉ ଏପର୍ଯ୍ୟନ୍ତ ଜଣାପଡୁନି ସେଟା ପଦମପୁର ଏରିଆ ନା କୋଉ ଏରିଆ ଜଣାପଡୁନି ଆଜ୍ଞା।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆ ଅଲଗା ହୋଇ ଧୀରେ ଧୀରେ ସୁସ୍ଥ ହେଉଥିବା ବେଳେ ଏବେ ଚର୍ଚ୍ଚାରେ ଆଉ ଏକ ନୂଆ ଯୋଡ଼ା ଶିଶୁ। ଗତକାଲି ସନ୍ଧ୍ୟାରେ ନୟାଗଡ଼ର ଏକ ଘରୋଇ ହସ୍ପିଟାଲରେ ଜନ୍ମ ନେଇଛନ୍ତି ଯୋଡ଼ା ପେଟ ଶିଶୁକନ୍ୟା ଗଙ୍ଗା ଯମୁନା। ଉଭୟଙ୍କ ପେଟ ଓ ଛାତି ଯୋଡ଼ି ହୋଇ ରହିଛି। ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯାଇଛି। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଡ଼ାପେଟ ଶିଶୁଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ।
ଜଗାକାଳିଆଙ୍କ ପରେ ପୁଣି ଚର୍ଚ୍ଚାରେ ନୂଆ ଯୋଡ଼ା ଶିଶୁ, ନା ଗଙ୍ଗା ଯମୁନା। ଏମାନଙ୍କ ଅବସ୍ଥା ବି ଜଟିଳ। ମୁଣ୍ଡ, ହାତ ଓ ଗୋଡ଼ ତ ଅଲଗା, କିନ୍ତୁ ଯୋଡ଼ି ହୋଇଯାଇଛି ଛାତି ଓ ପେଟ। ନୟାଗଡ଼ ଶରଣକୂଳର ଏ ଯାଆଁଳା ଶିଶୁକନ୍ୟା ଗତକାଲି ସ୍ଥାନୀୟ ଡାକ୍ତରଖାନାରେ ଜନ୍ମ ହେବା ପରେ ଦୁହିଁଙ୍କୁ କଟକ ଶିଶୁଭବନ ସ୍ଥାନାନ୍ତର କରାଯାଇଛି। ନ୍ୟୁବର୍ଣ୍ଣ ୱାର୍ଡରେ ଚିକିତ୍ସା ଚାଲିଛି। ପ୍ରଶ୍ନ ଉଠୁଛି, ଜଗା କାଳିଆଙ୍କ ଭଳି ଗଙ୍ଗା ଯମୁନାଙ୍କୁ ବି କ'ଣ ଅଲଗା କରାଯାଇପାରିବ? ଶିଶୁଭବନ ଡାକ୍ତର କହିଛନ୍ତି, ମାତ୍ର ଦିନକ ପୂର୍ବରୁ ଜନ୍ମ ହୋଇଥିବାରୁ ପ୍ରଥମେ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ସାମାନ୍ୟ କରିବାକୁ ଚେଷ୍ଟା ଚାଲିଛି। ନ୍ୟୁବର୍ଣ୍ଣ, ଆଇସିୟୁ, ସର୍ଜରୀ ଓ ଶିଶୁରୋଗ ବିଭାଗରୁ 12 ଜଣିଆ ଡାକ୍ତରୀ ଦଳ ସେମାନଙ୍କ ଉପରେ ନଜର ରଖିଛନ୍ତି। ଶିଶୁଙ୍କ ସ୍ୱାସ୍ଥ୍ୟ ସ୍ଥିର ହେବା ପରେ ସେମାନଙ୍କ ଶରୀର ଭିତରର କୌଣସି ଅଙ୍ଗ ଯୋଡ଼ି ହୋଇଛି କି ନାହିଁ ତାହା ପରୀକ୍ଷା କରାଯିବ। ତାପରେ ହିଁ ସେମାନଙ୍କ ଅସ୍ତ୍ରୋପଚାର ସମ୍ପର୍କରେ କୁହାଯାଇପାରିବ।
ଛୁଆର କଣ୍ଡିସନ ବର୍ତ୍ତମାନ ଏତେ ଷ୍ଟେବଲ ଲାଗୁନାହିଁ। ବର୍ତ୍ତମାନ କଣ୍ଡିସନ ଷ୍ଟେବିଲାଇଜ ହେଲେ ତାପରେ ଯାଇକି ଅନ୍ୟ ଜିନିଷ ଚିନ୍ତା କରିବା।
ବହୁତ ସମୟରେ ଭାଇଟାଲ ଅର୍ଗାନ ଭିତରେ ଗୋଟିଏ ଥିବ ଦୁଇ ଜଣଙ୍କ ପାଇଁ, ତାକୁ ଅଲଗା କରିଦେଲେ ଧର ତାକୁ କ'ଣ କ'ଣ ତାର ରିପରକସନ୍ ହେବ, ପିଲା ବଞ୍ଚିବେ କି ନାହିଁ, ଏଇସବୁ ପ୍ରୋବ୍ଲେମ୍ ଅଛି। ତେଣୁକରି that needs to be confirm.
ଏପଟେ ନିଜ ଝିଅ ଦୁହିଁଙ୍କ ପାଇଁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ବାପା ଅଶୋକ ଦତ୍ତ। ନିଜ ସ୍ୱଳ୍ପ ରୋଜଗାରରେ ଝିଅଙ୍କ ଚିକିତ୍ସା ଅସମ୍ଭବ ଲାଗୁଥିବାରୁ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ଖଲିପାଟଣାର ଅଶୋକ। ସେପଟେ ଆଜି ଶିଶୁ ଭବନକୁ ଯାଇ ଏ ଯୋଡ଼ା ଶିଶୁକନ୍ୟାଙ୍କୁ ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ଆଲୋଚନା କରିବା ସହ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଓ ଏଥିପାଇଁ ରାଜ୍ୟ ସରକାର ସବୁ ଖର୍ଚ୍ଚ ବହନ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
5-6 ହଜାର ଦରମା, ମୁଁ ସେତିକିରେ ମାନେ ବଞ୍ଚିବା ଲାଗି ମୁଁ କୋସିସ କରିପାରୁନି। ଯଦି ସରକାର ମୋତେ କିଛି ସାହାଯ୍ୟ କରନ୍ତା, ମୁଁ ଝିଅ ବହୁତ ବଞ୍ଚିବାକୁ ଚେଷ୍ଟା କରନ୍ତି।
ବାହାରୁ ଡକ୍ଟର ଆଣିବା ପାଇଁ କିମ୍ବା ଯଦି ଆବଶ୍ୟକ ପଡ଼ିବ ଆମେ ୟାକୁ ଅନ୍ୟ କୌଣସି ହସ୍ପିଟାଲକୁ ରେଫର କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ପଦକ୍ଷେପ ନେବୁ। ଶିଶୁଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ସହଯୋଗ, ଆର୍ଥିକ ସହଯୋଗ ଏବଂ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ।
ନୟାଗଡ଼ରୁ ସତ୍ୟନାରାୟଣ ସୂର୍ଯ୍ୟଦେବ ଓ କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବିଳମ୍ବକୁ ନେଇ ବିବାଦ, ପୁଣି ମୁହାଁମୁହିଁ କେନ୍ଦ୍ର ଓ ରାଜ୍ୟ। ବିଳମ୍ବ ନେଇ ପୂର୍ବତଟ ରେଳପଥ ବିରୋଧରେ ବିଜେଡି ଅଭିଯୋଗ କରିବା ପରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଦାୟୀ କରିଛି ରେଲୱେ। ସରକାରଙ୍କ ଅବହେଳାରୁ ଜମି ଅଧିଗ୍ରହଣ ହୋଇପାରୁନାହିଁ, ତେଣୁ ପ୍ରକଳ୍ପ କାମରେ ବାଧା ସୃଷ୍ଟି ହୋଇଛି ବୋଲି ଦର୍ଶାଇଛି ପୂର୍ବତଟ ରେଲୱେ। ସେପଟେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ବି ଜୋର ଧରିଛି।
କେନ୍ଦ୍ର ରାଜ୍ୟ ଟକ୍କର ଭିତରେ ସାମ୍ନାକୁ ଆସିଛି ନୂଆ ବିବାଦ। ଏଥର ରେଳ ପ୍ରକଳ୍ପକୁ ନେଇ ରାଜନୀତି। ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ସରକାର ଓ ଇଷ୍ଟକୋଷ୍ଟ ରେଲୱେ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଧିମେଇ ଯାଉଥିବା ବିଜେଡିର ଅଭିଯୋଗ ପରେ ତଥ୍ୟ ରଖି ଏଥିପାଇଁ ରାଜ୍ୟ ଉପରେ ଦୋଷ ଲଦିଛି ଇଷ୍ଟକୋଷ୍ଟ ରେଲୱେ। ରେଲୱେର ସୂଚନା ଅନୁସାରେ ଖୋର୍ଦ୍ଧା ରୋଡଠାରୁ ନୟାଗଡ଼ ଟାଉନ ପର୍ଯ୍ୟନ୍ତ 66 କିଲୋମିଟର ଓ ବଲାଙ୍ଗୀର ପଟୁ 14 କିଲୋମିଟର ରେଳ ଲାଇନ୍ ନିର୍ମାଣ ହୋଇଛି। ତେବେ ଦଶପଲ୍ଲାଠାରୁ ବଲାଙ୍ଗୀର ଯାଏଁ ରେଳପଥ ନିର୍ମାଣ ଲାଗି 1400 ଏକର ଜଙ୍ଗଲ ଜମି, 1069 ଏକର ସରକାରୀ ଓ 3102 ଏକର ଘରୋଇ ଜମିର ଆବଶ୍ୟକତା ରହିଛି, ଯାହା ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ହେଲେ ଏପର୍ଯ୍ୟନ୍ତ ରେଲୱେକୁ ଏହି ଜମି ମିଳିନାହିଁ। ଏମିତିକି ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ଜମି ଅଧିଗ୍ରହଣ ବି ଆରମ୍ଭ ହୋଇନାହିଁ। ଏଥିଯୋଗୁଁ ପ୍ରକଳ୍ପ କାମ ପଛରେ ପଡ଼ିଥିବା ରେଲୱେ କହିଛି।
ଏପରିକି ଆବଶ୍ୟକ ମାନବ ସମ୍ବଳ, ଅନ୍ୟାନ୍ୟ ଭିତ୍ତିଭୂମି ପ୍ରସ୍ତୁତ ହୋଇ ରହିଛି। କେବଳ ଜମି ମିଳିଲେ 3 ବର୍ଷରେ କାମ ଶେଷ ହୋଇଯିବ ବୋଲି ଇଷ୍ଟକୋଷ୍ଟ ରେଲୱେ ଦର୍ଶାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଟ୍ୱିଟ୍ କରି ଜମି ଅଧିଗ୍ରହଣରେ ଡେରି ଯୋଗୁଁ ପ୍ରକଳ୍ପ ବିଳମ୍ବ ହେଉଥିବା ଲେଖିଛନ୍ତି। ବିଜେଡି ପୁଣି କେନ୍ଦ୍ର ଉପରେ ଦୋଷ ଲଦିଥିବା ବେଳେ ବିଜେପି ବି ଜବାବ ରଖିଛି।
କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶା ସରକାର ଜମି ଅଧିଗ୍ରହଣ କରିକିରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ପାର୍ଟ ନିଭେଇବା କଥା, ସେଥିରେ ସେମାନେ ଫେଲ୍ ହେଉଛନ୍ତି। ଗୋଟେ ଅନ୍ନେସେସରି ଗୋଟେ ବାତାବରଣ ବନେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କେନ୍ଦ୍ର ଅସହଯୋଗ କରୁଛି। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ରାଜନୀତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ରେଳବାଇର ଅଫିସରମାନେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସାଜିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାକୁ କାମ ନ କରେଇଦେବା ପାଇଁ ରେଳବାଇ ବିକାଶରେ ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି ଏବଂ ନୂଆ ନୂଆ ପେଞ୍ଚ ତିଆରି କରୁଛନ୍ତି।
ସେପଟେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବିଳମ୍ବକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ।
ଏଇଥିପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦାୟୀ। ରାଜ୍ୟ ସରକାର ଦାୟୀ ଏଇଥିପାଇଁ ଯେ ଜମି ଅଧିଗ୍ରହଣ ହେଇନାହିଁ। କେନ୍ଦ୍ର ସରକାର ଦାୟୀ, ଫରେଷ୍ଟ କ୍ଲିୟରେନ୍ସ ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ।
ଏମ୍ଓୟୁ ଅନୁସାରେ 2021ରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଶେଷ ହେବା କଥା। ଏଥିପାଇଁ ମାଗଣାରେ ଜମି ଓ ନିର୍ମାଣ ଖର୍ଚ୍ଚର 50% ଅର୍ଥ ରାଜ୍ୟ ସରକାର ବହନ କରିବାକୁ ଘୋଷଣା କରିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜମି ଅଧିଗ୍ରହଣ ଓ ନିର୍ମାଣ ଖର୍ଚ୍ଚ ବାବଦକୁ ରେଳ ବଜେଟ୍ରେ 700 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ ସମସ୍ୟା ଲାଗି ରହିଲେ କୋଟି କୋଟି ଟଙ୍କା ଫେରିଯିବାର ବି ଆଶଙ୍କା ରହିଛି। ନୟାଗଡ଼ରୁ ସତ୍ୟନାରାୟଣ ସୁରଜଗଦେବ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ସେବାୟତଙ୍କ ମୋବାଇଲ ବ୍ୟବହାର ସହ ଅନ୍ୟାନ୍ୟ ନୀତିକାନ୍ତି ଉପରେ ନିଷ୍ପତ୍ତି ହୋଇଛି। ମୋବାଇଲ ବ୍ୟବହାରକାରୀ ସେବାୟତଙ୍କ ସମ୍ପର୍କରେ ଏକ ଚିଠା ପ୍ରସ୍ତୁତ ହେବ। ସବୁ ବର୍ଗର ସେବାୟତଙ୍କ ପରାମର୍ଶ କ୍ରମେ ଏକ ଚିଠା ପ୍ରସ୍ତୁତ କରାଯିବ ବୋଲି ଆଜି ଅନୁଷ୍ଠିତ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ନାଟ ମନ୍ଦିରର ମରାମତି ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଜଗମୋହନ ଓ ବେହରଣ ଦ୍ୱାର ମରାମତି ପରେ ନାଟମନ୍ଦିର ମରାମତି କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ପୌଷ ମାସର ନୀତି ନିର୍ଘଣ୍ଟ ସ୍ଥିରୀକୃତ ହେବା ସହିତ ମଧ୍ୟ ଆଲୋଚନା ହୋଇଛି। କିଛି କିଛି ଦିନ ଶ୍ରୀଜୀଉଙ୍କ ଦିବା ପହୁଡ଼ କରାଯିବ। ସେଭଳି ଅଧିକ ନୀତିକାନ୍ତି ଦିନ ଜଗମୋହନ ମରାମତି କାମ ବନ୍ଦ ରହିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଏମାନଙ୍କଠୁ ସବୁ ପାଇଛୁ ବିଭିନ୍ନ ପ୍ରସ୍ତାବ, ରିଟେନ୍ ଏବଂ ଭର୍ବାଲ ପ୍ରପୋଜାଲ ପାଇଛୁ। ଆଜି ସବୁ ଆଲୋଚନା ହେଲା। ଖୁବ୍ ଶୀଘ୍ର ଜିଲ୍ଲାପାଳ ତାକୁ ଇଏ କଲା ପରେ ଇଏ କରିବେ। ସବୁ ସେବାୟତ ନିଯୋଗ ତାଙ୍କର ଆମକୁ ଲିଷ୍ଟ ଦେଇ ତାଙ୍କ ପାଖରୁ ସେମାନେ ସିମ୍ କିଣିକି ନେବେ, ମୋବାଇଲ କିଣିକି। ଠାକୁରଙ୍କର ନୀତି ଚାଲିବ, ଭୋଗ ଚାଲିବ, ତା ସହିତ ଭକ୍ତମାନଙ୍କର ଦର୍ଶନକୁ ଆମେ ଦେଖିବା। ଏ ତିନୋଟି ଭିତରେ ବାଲାନ୍ସ କରିକି ଆମକୁ କରିବାକୁ ପଡ଼ିବ।
ବିଜେପୁର ପାଇଁ ଘୋଷଣା ହୋଇଥିବା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ବିଜେପୁର ଉପନିର୍ବାଚନ ପୂର୍ବରୁ ଏହି ଜଳସେଚନ ପ୍ରକଳ୍ପ ଘୋଷଣା ହୋଇଛି, ହେଲେ ଅତିରିକ୍ତ ବଜେଟ୍ରେ ଏଥିପାଇଁ ଟଙ୍କାଟିଏ ବି ବ୍ୟବସ୍ଥା କରିନଥିବା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ଗଙ୍ଗାଧର ମେହେରଙ୍କ ପ୍ରତି ଏହା ଅପମାନ ବୋଲି ସେ କହିଛନ୍ତି। ସେହିପରି ବିଜେପୁରକୁ କିଛି ଦିନ ତଳେ ଏନ୍ଏସି ଘୋଷଣା କରାଯାଇଥିଲେ ମଧ୍ୟ ଏଥିପାଇଁ ମଧ୍ୟ ଅତିରିକ୍ତ ବଜେଟ୍ରେ ଅର୍ଥ ବରାଦ କରାଯାଇ ନଥିବା ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ଆସନ୍ତା ସୋମବାର ବିଧାନସଭାରେ ଏନେଇ ରାଜ୍ୟ ସରକାରଙ୍କୁ ବିଜେପି ଜବାବ ମାଗିବ ବୋଲି କହିଛନ୍ତି। ତେବେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଗଙ୍ଗାଧର ମେହେରଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି, ତାଙ୍କର ନାଁରେ ମିଥ୍ୟା କଥା ପ୍ରଚାର କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ କଲେ, କିନ୍ତୁ ଅତିରିକ୍ତ ବଜେଟରେ ଟଙ୍କାଟିଏ ମଧ୍ୟ Gangadhar Meher lift irrigation point ପାଇଁ, ଲିଫ୍ଟ ପଏଣ୍ଟ ପାଇଁ ଟଙ୍କାଟିଏ ମଧ୍ୟ ଦେଲେନି। ଏଟା ଚାଷୀଙ୍କ ପ୍ରତି ଅପମାନ।
ଯେତେବେଳେ ଆମର ବିଧାନସଭାରେ ବଜେଟ୍ ପାସ୍ କରିବ, ସେତେବେଳେ ବିରୋଧୀ ଦଳ ଦେଖିବା ଉଚିତ ଏବଂ ତାପରେ ସେମାନେ କ'ଣ ଉତ୍ତର ଦେବେ କି ବଜେଟରେ ବ୍ୟବସ୍ଥା ଅଛି ନା ନାହିଁ। ଆମ ଦଳ, ଆମ ନେତା ବିଜେପି ପରି ଏବଂ ବିଜେପିର ନେତାମାନଙ୍କ ପରି ଜୁମଲା ନୁହନ୍ତି, ଯାହା କୁହନ୍ତି କରନ୍ତି ନାହିଁ।
ଆଶା ପରବର୍ତ୍ତୀ ଖବରକୁ, ହକି ଫିଲ୍ଡରେ ଭାରତକୁ ଝଟକା। ହକି ବିଶ୍ୱ ଲିଗ୍ ଫାଇନାଲର ନିଜର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଠାରୁ 2-3 ଗୋଲରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ରୋକିଥିବା ଭାରତୀୟ ଦଳ ଆଜି କିନ୍ତୁ ଗତକାଲିର ପ୍ରଦର୍ଶନ ଦୋହରାଇ ପାରିନଥିଲା। ପ୍ରଥମ ଦୁଇଟି କ୍ୱାର୍ଟରରେ ବଲ୍ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଥିବା ଇଂଲଣ୍ଡ ଦଳ 2-0ରେ ଆଗୁଆ ଥିଲା। ତେବେ ତୃତୀୟ କ୍ୱାର୍ଟରରେ ଗୋଲ ସ୍କୋର ହୋଇପାରିନଥିଲା। ତେବେ ଚତୁର୍ଥ କ୍ୱାର୍ଟର ଆରମ୍ଭରେ ଲଗାତାର ଦୁଇଟି ଗୋଲ ଦେଇ ଭାରତ ସ୍ଥିତିକୁ ବରାବର କରିଥିଲା। ହେଲେ ଖେଳ ଶେଷ ହେବାର ଠିକ୍ 3 ମିନିଟ୍ ପୂର୍ବରୁ ତୃତୀୟ ଗୋଲ ଦେଇ ଇଂଲଣ୍ଡ ମ୍ୟାଚ୍କୁ ନିଜ ସପକ୍ଷରେ ନେଇଥିଲା।
ଲକ୍ଷାଦ୍ୱୀପ ଆଡ଼କୁ ମୁହାଁଇଛି ଘୂର୍ଣ୍ଣିଝଡ଼ ଓକି। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଲକ୍ଷାଦ୍ୱୀପର 10ଟି ସ୍ଥାନରେ 8 ମିଟରରୁ ଅଧିକ ଉଚ୍ଚର ଜୁଆର ଉଠିପାରେ। ତେଣୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳ ଓ ତାମିଲନାଡୁରେ ତାଣ୍ଡବ ରଚିଛି ଓକି। ଏହି ଦୁଇ ରାଜ୍ୟରେ 17 ଜଣଙ୍କ ମୃତ୍ୟୁ ହୋଇଛି। 200ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେବେ ସମୁଦ୍ରରେ ଆଉ କେତେ ମତ୍ସ୍ୟଜୀବୀ ଫସି ରହିଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନୌସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।